ଏବେ ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି କେନ୍ଦ୍ର ସରକାର କୃଷକଙ୍କ ଆର୍ଥିକ ସହାୟତା ଦେବା ପାଇଁ ଅନେକ ଯୋଜନା କରୁଛନ୍ତି। ଏହି ପିଏମ୍ କିଷାନ ଯୋଜନା ଭଳି ଆଉ ଏକ ଯୋଜନା, ଯାହାକି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ବୃଦ୍ଧ ଚାଷୀଙ୍କ ପାଇଁ କରାଯାଇଥିବା ଏକ ପେନ୍ସନ୍ ଯୋଜନା। ଚାଷୀଙ୍କୁ ବୃଦ୍ଧାବସ୍ଥାରେ ଯେପରି ଆର୍ଥିକ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ, ତାହାକୁ ଧ୍ୟାନରେ ରଖି ଏହି ଯୋଜନା କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ସେମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବ। ଏହା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବର୍ଷକୁ 36,000 ଟଙ୍କା ମିଳିବ। ଏହି ଯୋଜନାରେ 18ରୁ 40 ବର୍ଷର ବ୍ୟକ୍ତିମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ ଚାଷୀଙ୍କୁ ବୟସ ଅନୁଯାୟୀ ପ୍ରତି ମାସରେ କିଛି ପ୍ରିମିୟମ କରିବାକୁ ହେବ। ଏହି ଅର୍ଥ ଚାଷୀଙ୍କ ବୟସ ହିସାବରେ ନିର୍ଦ୍ଧାରିତ ହୋଇଥିବାରୁ ଏଥିରେ ଚାଷୀଙ୍କୁ ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଆଉ ନେକ୍ସଟ ଖବରଟି ହେଉଛି, ବର୍ତ୍ତମାନ କୃଷକ ଭାଇମାନେ ଯେଉଁମାନେ ଦ୍ୱାଦଶ କିସ୍ତି ପାଇନାହାନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହା ଅଗଷ୍ଟ 1 ତାରିଖରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏହି ରାଶି ବର୍ଷକୁ ତିନିଥର କିସ୍ତିରେ 2000 ଟଙ୍କା ଲେଖାଏଁ ଆସୁଛି। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ କୃଷକମାନେ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ହେଲେ ଏହି କିସ୍ତି ଆସିବା ପୂର୍ବରୁ ସରକାର ପିଏମ୍ କିଷାନଙ୍କର ଇ-କେୱାଇସି କରିବା ବାଧ୍ୟତାମୂଳକ କରିଛନ୍ତି। ତେବେ ଆଶା କରାଯାଉଛି କି ଏଥର ଦ୍ୱାଦଶ କିସ୍ତି କେବଳ ସେହି ଲୋକମାନଙ୍କ ପାଇଁ ଆସିବ, ଯେଉଁମାନେ ସରକାରଙ୍କ ଦ୍ୱାରା ଇ-କେୱାଇସି କରିଛନ୍ତି। ତେବେ ଏହି କେନ୍ଦ୍ର ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନାରେ କୌଣସି ପ୍ରକାର ଠକେଇକୁ ରୋକିବା ପାଇଁ ସରକାର ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ଦ୍ୱାଦଶ କିସ୍ତି ବନ୍ଦ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଆସିନାହିଁ, ଇ-କେୱାଇସି କରିବା ପରେ ସେମାନଙ୍କର ଟଙ୍କା ଆସିବ।